ନା, ଅସମ୍ଭବ। ମୁଁ ବିବେକକୁ କେବେ ବି ବାହା ହେଇପାରିବିନି। ମୁଁ ଯଦି କାହାକୁ ବାହା ହେବି ତାହେଲେ ସିଏ ହେଉଛନ୍ତି ସାଇ, ଆଉ କେହି ବି ନାହିଁ, ଆଉ କେହି ବି ନାହିଁ। ବାବା, ଏ କି ପରୀକ୍ଷା? କଣ ପାଇଁ ଏମିତି କରୁଛ? କାହିଁକି ଏସବୁ ହଉଛି ମୋ ଜୀବନରେ? କାହିଁକି? ତମେ? ସାଇ,
ମୁଁ ତମକୁ ବହୁତ ଖୋଜିଛି ଶ୍ରଦ୍ଧା, ଖୋଜିବା ପାଇଁ ବହୁତ କଷ୍ଟ ବି ପାଇଛି, କିନ୍ତୁ ମୁଁ ଜାଣିଛି ତମେ ମୋ ପାଇଁ ଅପେକ୍ଷା କରିଥିବ।
ମୋର ବି ବିଶ୍ୱାସ ଥିଲା ତମେ ମତେ ନବା ପାଇଁ ନିଶ୍ଚୟ ଆସିବ ବୋଲି। ମୁଁ ବହୁତ ଖୁସି, ତମକୁ ମୋ ସାମ୍ନାରେ ଦେଖି ମୁଁ ବହୁତ ଖୁସି।
ଏସବୁ କ'ଣ? ଏମିତି କେମିତି ହେଲା ଶ୍ରଦ୍ଧା? ଏମିତି କେମିତି ହେଲା? ମୁଁ ଜାଣିଛି ଏ କାମ ବିବେକ ଆଉ ତା ଘର ଲୋକମାନେ କରିଛନ୍ତି। ଆଉ ତମ ପ୍ରତି ଯିଏ ଏମିତି ବ୍ୟବହାର କରିଛନ୍ତି ମୁଁ ତାକୁ ଛାଡ଼ିବିନି। ଦେଖ ଏବେ ମୁଁ ତାଙ୍କର କ'ଣ କରୁଛି।
ନାଇଁ, ସେ ସବୁ କିଛି ଦରକାର ନାହିଁ। ତମେ କେବଳ ମୋ ପାଖରେ ରୁହ।
ସେମାନେ ବହୁତ ମାରିଛନ୍ତି ନା, ବହୁତ ଟର୍ଚର କରିଛନ୍ତି ନା?
ତମକୁ ଦେଖିଲା ପରେ ମୁଁ ସେ ସବୁ ଭୁଲି ଯାଇଛି।
ଗୋଟେ ମିନିଟ୍।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ।
ଦିନ ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର।
ସାଇ!
ବାବା, ବାବା, ଛି ବାବା, ଆପଣ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବି ଏ ସ୍ୱପ୍ନରେ ଭାବିନଥିଲି। ବହୁତ ବଡ଼ ବଡ଼ କଥା କୁହନ୍ତି, ତାହେଲେ ଏତେ ଛୋଟ କାମ କଲେ କେମିତି, ଯାହା ଛୋଟ ସ୍ୱଭାବର ଲୋକମାନେ କରନ୍ତି?
ସାଇ, ଏସବୁ ତୁ କଣ କହି ଯାଉଛୁ?
ଯାହା ସତ। ଆପଣଙ୍କ କଥାରେ ସାରା ସହରର ଗୁଣ୍ଡା ବଦମାସ ମାନେ ଉଠ ବସ ହୁଅନ୍ତି, ଏଇଟା ଜାଣିଥିଲି, କିନ୍ତୁ ଆପଣ ଏତେ ହୃଦୟହୀନ ଆଉ ନିଷ୍ଠୁର ଏଇଟା ଆଜି ଜାଣିଲି।
ଟିକେ ଭାବିଚିନ୍ତି କଥାବାର୍ତ୍ତା କର ସାଇ, ଭୁଲି ଯାଇନି ସେ ତୋ ବାପା।
ସେଇଟା ହିଁ ତ ମୋ ଦୁଃଖ କି ସିଏ ହେଉଛନ୍ତି ମୋ ବାପା। ପୁଅଟିଏ ବାପାକୁ ନେଇ ଗର୍ବ ଅନୁଭବ କରେ, କିନ୍ତୁ ସିଏ ଯାହା କରିଛନ୍ତି ମତେ ବାପା ଡାକିବାକୁ ଲାଜ ଲାଗୁଛି।
ସାଇ, ମୁହଁକୁ ତୋର ଲଗାମ ଦେ କହୁଛି। ଲକ୍ଷ୍ମୀ, ତୋ ପୁଅକୁ ବୁଝା, ବାପା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ଆଗ ଶିଖୁ। ସାଇ, ଯା ବାପା, ତୁ ଭିତରକୁ ଯା, ଯା।
ହଁ ଭାଇ, ଚାଲ ତମେ ରୁମ୍ ଚାଲ।
ଏଇଟା ହିଁ ତ ଏ ଘରର ପ୍ରୋବ୍ଲେମ କି ଏ ଘରେ କାହାକୁ କହିବାକୁ ସୁଯୋଗ ହିଁ ଦିଆଯାଏନି। କିନ୍ତୁ ମୁଁ ଚୁପ୍ ରହିବିନି। ଆପଣ ଆମମାନଙ୍କୁ ଲୁଚେଇ ଯାହା ସବୁ କରୁଛନ୍ତି ସେ ସବୁ ଆଜି ମୁଁ ପର୍ଦ୍ଦାଫାଶ କରିବି।
ସାଇ, ମୁଁ ତତେ କହିଲି ନା ଭିତରକୁ ଯା ବୋଲି, ଯା ବାପା।
ଗୋଟେ ମିନିଟ୍ ଭାଉଜ। ସାଇ ଏସବୁ କଥା ଭାଇଙ୍କୁ କାହିଁକି କହୁଛି ଆମେ ଏଇଟା ଜାଣିବା ଉଚିତ। ଆରେ ସେ ଯଦି କିଛି କହିବାକୁ ଚାହୁଁଛି ତାହେଲେ ସେଇଟା ଆମେ ଶୁଣିବାର ଅସୁବିଧା କ'ଣ ଅଛି?
ମୁଁ କିଛି କହିବାକୁ ଚାହୁଁନି, କେବଳ ପଚାରିବାକୁ ଚାହୁଁଛି। ବାବା, ଶ୍ରଦ୍ଧାର ପାଳିତା ମା ମାନେ ଅପର୍ଣ୍ଣା ଦେବୀ, ତାଙ୍କୁ କୋଉଠି ଲୁଚେଇ ରଖିଛନ୍ତି?
ସାଇ, ଆରେ ଇଏ କି ପ୍ରଶ୍ନ? ଆରେ ଅପର୍ଣ୍ଣା ମ୍ୟାଡ଼ାମଙ୍କ କଥା ତୁ ଭାଇଙ୍କୁ କାହିଁ ପଚାରୁଛୁ?
କାହିଁକି ନା ଶ୍ରଦ୍ଧା ଗାୟବ ହବା ଦିନରୁ ଇଏ ତାଙ୍କୁ ଅଟକେଇ ରଖିଛନ୍ତି।
ବାସ୍, ବହୁତ କଥା କହିଲୁ। ସଠିକ କିଛି ନ ଜାଣି ଭୁଲ କଥାବାର୍ତ୍ତା କରନି। ମୁଁ ଜାଣିନି ସେ କୋଉଠି ଅଛନ୍ତି।
ମିଛ ବାବା, ମିଛ କହୁଛନ୍ତି।
ସାଇ, ତୁ କାହିଁକି ଏମିତି ଭାବୁଛୁ? ହୁଏତ ଭାଇ ଯୋଉଟା କହୁଛନ୍ତି ସେଇଟା ସତ ହେଇଥାଇପାରେ।
ନା, ସତଟା କ'ଣ ମୁଁ ଜାଣିଛି। ଖାଲି ଅପର୍ଣ୍ଣା ଦେବୀ କି ନୁହଁ, ଶ୍ରଦ୍ଧାଙ୍କ ତିନି ଜଣ ସାଙ୍ଗକୁ ବାବା ଅଟକେଇକି ରଖିଥିଲେ, ପରେ ତାଙ୍କୁ ଛାଡ଼ିଦେଲେ ସତ, କିନ୍ତୁ ଏବେ ବି ଅପର୍ଣ୍ଣା ଦେବୀଙ୍କୁ ତାଙ୍କ କବ୍ଜାରେ ସେ ରଖିଛନ୍ତି।
କିନ୍ତୁ କାହିଁକି ଭାଇ ଏମିତି କାହିଁକି କରିବେ?
ସେ କଥା ମୁଁ ଜାଣିନି, କିନ୍ତୁ ଏକଥା ସତ, ଶ୍ରଦ୍ଧାଙ୍କ ପାଳିତ ମା ଅପର୍ଣ୍ଣା ଦେବୀ କୋଉଠି ଅଛନ୍ତି ସେ କଥା ବାବା ହିଁ ଜାଣିଛନ୍ତି।
ତମମାନେ ଏଇଠିକି ଆସିଛ, ମୁଁ ବିଶ୍ୱାସ ବି କରିପାରୁନି। କିନ୍ତୁ ମୁଁ ବହୁତ ଖୁସି ଯେ ତମମାନେ ମୋ ପାଖକୁ ଆସିଛ। ମୁଁ ଜାଣିଥିଲି ମୁଁ ଜାଣିଥିଲି ତମେ ସମସ୍ତେ ମତେ ବହୁତ ଖୋଜୁଥିବ, ଆଉ ଏ କଥା ବି ଜାଣିଥିଲି ଯେ ମୁଁ କୋଉଠି ଅଛି ତା ଖବର ନେଇ ତମେମାନେ ମୋ ପାଖକୁ ଆସିବାକୁ ନିଶ୍ଚୟ ଚେଷ୍ଟା କରିବ। ମୋ ଭାବନା ସତ ହେଲା। ହେଲେ ତମେମାନେ ତ ଆସିଗଲ। ଆଉ ଭଲ ମା କେମିତି ଅଛନ୍ତି? ଆରେ ଆରେ, ତମମାନେ କେହି କିଛି କହୁନ କଣ ପାଇଁ? ମୁଁ ଏଇଠି ଅଛି ବୋଲି ତମମାନେ କେମିତି ଜାଣିଲ? ତମମାନେ ଏଇଠିକି ଆସିଲ କେମିତି?
ମୁଁ ଆଣିଛି। ଲାଗୁଛି ତୁ ଏକଥା ଆଶା କରିନଥିଲୁ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି ଯେ ତୁ ମତେ ଯେତେ ଖରାପ ଭାବୁଛୁ, ମୁଁ ସେତେ ଖରାପ ନୁହେଁ ରେ ମା। ହୃଦୟ ବୋଲି ମୋର ବି କିଛି ଅଛି। 2 ଦିନ ପରେ ମୋ ନାତିଆ ବିବେକ ସାଙ୍ଗରେ ତୋର ବାହାଘର ହବ। ଆଉ ତୋ ବାହାଘରରେ ତୋ ସାଙ୍ଗମାନେ ତୋ ପାଖରେ ରହିବେନି, ଏଇଟା କେମିତି ହବ?
ହବନି। ବିବେକ ସାଙ୍ଗରେ ମୋ ବାହାଘର କେବେ ବି ହବନି, କେବେ ବି ନୁହଁ।
ମତେ ନ ଶୁଣିବାକୁ ଭଲ ଲାଗେନି। ମତେ ଯିଏ ନା କୁହେ, ମୁଁ ତା ନାଁଟା ଏ ଦୁନିଆରୁ ସବୁଦିନ ପାଇଁ ଲିଭେଇ ଦିଏ। ମୋ ଇଚ୍ଛା ବିରୁଦ୍ଧରେ ଯାଇ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି, କେହି ବି ନୁହେଁ। ବାହା ହବାକୁ ନା ନା କହି ତୁ ଅନେକ ତାମସା କଲୁଣି। ୟା ପରେ ତୁ ଯଦି ସେମିତି କିଛି ବି କରୁ, ତାହେଲେ
ମାରିଦେବେ ତ ମାରିଦିଅନ୍ତୁ, ମୁଁ ଭୟ କରେନି। ବିବେକ ଭଳି ଗୋଟେ ଅମଣିଷକୁ ବାହା ହେବା ଅପେକ୍ଷା ମୁଁ ମରିଯିବାକୁ ବେଶୀ ପସନ୍ଦ କରିବି।
କିନ୍ତୁ ତୁ ଏକଥା ତ କେବେ ବି ପସନ୍ଦ କରିବୁନି ଯେ ତୋରି ଆଖି ଆଗରେ ତୋ ସାଙ୍ଗମାନେ ମରିଯାଆନ୍ତୁ ବୋଲି।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବୁଝିପାରିଲୁନି? ଶୁଣ, ତୁ ଯଦି ବାହାଘର ବେଳେ କିଛି ବି ଝାମେଲା କରିଛୁ, ତାହେଲେ ତୋରି ଆଖି ସାମ୍ନାରେ ତୋରି ଏଇ ସାଙ୍ଗମାନଙ୍କୁ ମୁଁ ମାରିଦେବି। ଖାଲି ସେତିକି ନୁହେଁ, ତୋର ଯିଏ ସବୁଠୁ ପ୍ରିୟ, ତୋର ଅତି ଆପଣାର, ତୋର ସେଇ ଭଲ ମା, ସିଏ ଯୋଉଠି ବି ଥାଉ ତାକୁ ଏଇଠିକି ଆଣିବି ଆଉ ତୋରି ଆଖି ସାମ୍ନାରେ ତୋର ମୁଣ୍ଡଟାକୁ ଦେହରୁ କାଟି ଅଲଗା କରିଦେବି।
ତମେମାନେ ତମର ଏ ସାଙ୍ଗକୁ ବୁଝାଅ, ସିଏ ଯଦି ବାହା ହବାକୁ ରାଜି ନ ହୁଏ ତାହେଲେ ମୁଁ ଯାହା କହିଛି ସେଇଆ କରିଦେବି।
କ'ଣ ହେଲା ବାବା? ଆପଣ କ'ଣ ଖୋଜୁଛନ୍ତି? ମତେ ଏଠିକି କାହିଁକି ଆଣିଲେ? ଅପର୍ଣ୍ଣା ଦେବୀ କାହାନ୍ତି?
ଏଇଟା କେମିତି ସମ୍ଭବ? ସେ ଗଲେ କୁଆଡ଼େ?
କୁଆଡ଼େ ଗଲେ ମାନେ? ଆପଣ କାହାକୁ ଖୋଜୁଛନ୍ତି? ବାବା, ମୋ ପ୍ରଶ୍ନର ଉତ୍ତର ମତେ ଆଗେ ଦିଅନ୍ତୁ। ଅପର୍ଣ୍ଣା ଦେବୀ କାହାନ୍ତି?
ଏଇଠି ଥିଲେ, ଏଇଠି ମୁଁ ତାଙ୍କୁ ଅଟକେଇକି ରଖିଥିଲି। ଏବେ ସେ କୁଆଡ଼େ ଗଲେ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ସେ କୁଆଡ଼େ ଅଦୃଶ୍ୟ ହେଇଗଲେ? କ'ଣ ପାଇଁ ମିଛ କହୁଛନ୍ତି ବାବା? ପ୍ରଥମେ କହିଲେ ଆପଣ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ କୋଉଠି ଲୁଚେଇକି ବି ରଖିନାହାନ୍ତି। ମୁଁ ଯେତେବେଳେ କହିଲି ଶ୍ରଦ୍ଧା ସାଙ୍ଗମାନଙ୍କ ପାଖରୁ ସବୁ ସତ ଜାଣିସାରିଛି, ଆପଣ ସବୁ ସତ ମାନିନେଲେ ଆଉ ଆପଣ ଏଠିକି ମୋତେ ନେଇ ଆସିଲେ। ଆଉ ଏଠିକି ଆସିଲା ପରେ କହୁଛନ୍ତି କ'ଣ ନା ସେ କୁଆଡ଼େ ଚାଲି ଯାଇଛନ୍ତି। ରୁମ୍ଟା ତ ବାହାରୁ ବନ୍ଦ ଥିଲା, ତାହେଲେ ସେ କୁଆଡ଼େ ଗଲେ କେମିତି? ଆପଣ କ'ଣ ଭାବୁଛନ୍ତି ମୁଁ ଛୋଟ ଛୁଆ? ଆପଣ ଯାହା କହିନେବେ ମୁଁ ତା ମାନିନେବି? ସତ କୁହନ୍ତୁ, ସତ କୁହନ୍ତୁ ବାବା, ଆପଣ ତାଙ୍କୁ କୋଉଠି ଲୁଚେଇ ରଖିଛନ୍ତି? ତାଙ୍କ ଜୀବନ ଉପରେ କିଛି ଆଞ୍ଚ ଆସିଲା ଭଳି କାମ କରିନାହାନ୍ତି ତ?
ଚୁପ୍ କର! କାହିଁକି ଗଜଗଜ ହଉଛୁ? ମତେ ଟିକେ ଭାବିବା ପାଇଁ ଦେ।
ବାବା କ'ଣ ସତ କହୁଛନ୍ତି? ଯଦି ସେ ତାଙ୍କୁ ଏଠି ରଖିଥିଲେ ତାହେଲେ ସେ ଗଲେ କୁଆଡ଼େ?
ନେଇ ଆସ ଭିତରକୁ, ନେଇ ଆସ ଆମ ସ୍ୱତନ୍ତ୍ର ଅତିଥିଙ୍କୁ। ଆଣ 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 ଆଣ। ଆହା ହା ହା, ଆସ ଆସ। ହଁ, ଚାଲ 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 ଚାଲ। ବାସ୍, ଦେଖ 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 ଆମର ସ୍ୱତନ୍ତ୍ର ଅତିଥି।